Hello friends, welcome back to Chinu with family blog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଯାଇଛି ଗୋଟେ ଅଲଗା ଜାଗାକୁ। ଅଲଗା ଜାଗା ମିନ୍ସ ମୁଁ ଏବେ ହସ୍ପିଟାଲ ଆସିଛି। ତ ମୋର ଯେଉଁ ୟୁରିନ୍ ଇନଫେକ୍ସନ୍ ପାଇଁ, ତ ସେଇଟା ତ ମୋର ଭଲ ହେଉନି, ଲାଗି ରହିଛି। ଏଥରକ ବହୁତ ଦିନ ଲାଗି ରହିଲା। ଆଉ ମୁଁ ଫାଷ୍ଟ ହୋମିଓପାଥି ଖାଇଲି କିଛି ଦିନ, ତା ଦେହରେ କମିଲାନି, ଟିକେ ଟିକେ ସେମିତି କମିଲା। ତାପରେ ପୁଣି ଏଲୋପାଥି ପଚାରିକିରି ଷ୍ଟୋରରୁ ଆଣି ଖାଇଲି, ସେଥିରେ ବି କମିଲାନି। ତ ଫାଇନାଲି ଆସିଛି ଚେକଅପ୍ ପାଇଁକା। ଡକ୍ଟର ସଞ୍ଜୁସ୍ମିତା ତ୍ରିପାଠୀଙ୍କୁ ଦେଖେଇବି। ଏଇଠି ସେ ଆସନ୍ତି, ମାନେ ଦୀପକ ନର୍ସିଂ ହୋମ୍। ଦୀପକ ନର୍ସିଂ ହୋମ୍ ମୁଁ ଆସିଛି ତାଙ୍କୁ ଦେଖା କରିବା ପାଇଁକା। ନମ୍ବର କାଲିଠୁ ବଡ଼ ଭଉଣୀ କରିଦେଇଥିଲା, 4 ନମ୍ବର ଥିଲା। ତ ମୁଁ ଆସି 11ଟାରେ ଆସିକି ପହଞ୍ଚି ଯାଇଛି।
ତ ମେଡ଼ିସିନ ଆଣି ଘରକୁ ଆସିଗଲି। ଦେଖିପାରୁଥିବେ କେତେ ମେଡ଼ିସିନ। ଯେଉଁ ମେଡ଼ିସିନ ଖାଇବାକୁ ମୁଁ ଡରେ, ମେଡ଼ିସିନ ଖାଇବାକୁ ଡରେ ବୋଲି ଏତେ ମୁଁ ନାଟକ କରେ ନା, ଖାଇବିନି ଖାଇବିନି, ପାଣି ପିଇକିରି ପଇଡ଼ ପିଇକି ଭଲ କରିଦେବି, ଡକ୍ଟର ପାଖକୁ ଯିବିନି, କାଳେ ଭଲ ହେଇଯିବ, ୱେଟ୍ କରିବ ସେ। ଆଉ ଯେଉଁ ମେଡ଼ିସିନ ଖାଇବାକୁ ଡରେ, ସେଇ ସବୁ ମାନେ ସେଇ ସବୁ ଚକ୍କରରେ ଗଦେ ସାରା ମେଡ଼ିସିନ ଧରିକି ଆସିଲି। ଏଇଟା ଗୋଟେ ସିରପ୍ଟା ପାଣିରେ ମିଶାଇକିରି ପିଇବି। ତାପରେ ଇଏ ଗୋଟେ ଟ୍ୟାବଲେଟ୍, ଇଏ ଗୋଟେ ଟ୍ୟାବଲେଟ୍, ଇଏ ଗୋଟେ ଟ୍ୟାବଲେଟ୍, ମାନେ ଯାହାକୁ ଡରୁଥିଲି ସେଇ ସବୁ ଆସିଗଲା। ଏବେ ମୋତେ ଫୁଲ୍ କେୟାରରେ ସବୁ ମେଡ଼ିସିନ ବିନା ଡିସକଣ୍ଟିନ୍ୟୁ କରି ଖାଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ।
ତ ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଲୁ। ଆଜିର ଲଞ୍ଚରେ ହେଉଛି ଅରୁଆ, ଡାଲମା, ଶାଗ ଖରଡ଼ା ଆଉ ଟମାଟୋ ଖଟା। ଆଉ ଦେଇ ଏଠି ଭିଡ଼ିଓ ହେଉଛି ବୋଲି ପୁରା ଗୋଡ଼ ଦେଇକି ସାଇଜ୍ ହେଇକିରି ବସି ପଡ଼ିଲେ। ଆଉ ଆଜି ମଙ୍ଗଳବାର ଥିଲା, କିନ୍ତୁ ମୁଁ ଓଷା କରୁନି 2 ସପ୍ତାହ ହେଲାଣି, ମାନେ 2 ମଙ୍ଗଳବାର ମୁଁ ଓଷା କରୁନି, ଯେହେତୁ ମୋ ଦେହ ଖରାପ ଚାଲିଛି। ସେଥିପାଇଁକା ମୁଁ ଟୋଟାଲି ପାରୁନି, ମାନେ ମୋ ଷ୍ଟ୍ରେନ୍ଥ ହିଁ ମାନେ ପାଉନି, ସେଥିପାଇଁକା ମୁଁ ଓଷା କରୁନି। ଆଉ ଆମେ ଏଠି ଖାଇ ନେଉଛୁ ମାମୁଁ ମାଇଁ ଭାଣିଜୀ। ଆଉ ଖାଇସାରି ଟିକେ ରେଷ୍ଟ କଲା ପରେ ପରେ ଆମେ ମାମୁଁ ମାଇଁ ବାହାରି ପଡ଼ିବୁ ସପିଂ କରିବା ପାଇଁକା ନଣନ୍ଦ ଆଉ ଭାଣିଜୀଙ୍କ ପାଇଁ। ଆଉ ଦେଇ ଏରା ଏବେ ଖାଉନାହାନ୍ତି, କାହିଁକିନା ସେମାନେ ପଖାଳ ଖାଇଛନ୍ତି। ଆଜି ବହୁତ ଦିନ ପରେ ପଖାଳ ଖାଇଛନ୍ତି ଦେଇ। ଏଠି ସବୁବେଳେ ତାଙ୍କର ପଖାଳ ଖାଆନ୍ତି, ହାବିଟ୍ ଅଛି ସବୁବେଳେ ସକାଳେ କିଛି ଜଳଖିଆ ଫାଷ୍ଟ, ତାପରେ ହେଉଛି ପଖାଳ। କିନ୍ତୁ ଏଠିକି ଆସିଲା ପରେ ପରେ ଜଳଖିଆ ଚକ୍କରରେ ସକାଳେ ତ ହେଭି ଜଳଖିଆ ହେଇଯାଉଛି, ତ ପଖାଳ ଆଉ ତାଙ୍କର ଖାଇବା ହେଇନଥିଲା। ତ ଆଜି ସକାଳେ ସେ ପଖାଳ ପେଟେ ବାଡ଼େଇ ଦେଇଛନ୍ତି, ଡାକି ଡାକି ଖାଇଲେନି। ସେ ତାଙ୍କର ପଛରେ ଖାଇବେ, ମାନେ ବର୍ଷା ଦେଇ ଏମାନେ ତାଙ୍କର ପଛରେ ଖାଇବେ। ଆଉ
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପୁରା ଧମାକା, ଡର ଡର ନର୍ଭସ୍ ବାଲା ଏସବୁ ଅଛି, କାହିଁକିନା ଆଜି ଯାଉଛି ମୁଁ, ଏବେ ବାହାରିବି, ଦିନ ଅଛି ପୁରା। ଦେଖନ୍ତୁ ବଢ଼ିଆ, ମାନେ ଏଇ ଟାଇମ୍ରେ ଇଭିନିଂ ଟାଇମ୍ ହେଇଗଲେ, 4:30 5ଟା ହେଇଗଲେ, ଏଇ ବାଲକୋନିରେ ମସ୍ତ ଭିଉ ଆଉ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ପବନ, ବହୁତ ବଢ଼ିଆ ଲାଗୁଛି। ଏ ଘରରେ ସବୁକିଛି ବଢ଼ିଆ ଲାଗୁଛି। ଆଉ ପବନ ଟିକେ ସେ ଘରେ ମିଳେ ନା, ଫ୍ରେଶ୍ ଯେଉଁ ଆମର ଫ୍ରେଶ୍ ଏୟାର ଜମା ମିଳେନି। ତ ଆଜିର ବ୍ଲଗ୍ଟା କ'ଣ କହିଲେ ନା, ଏବେ ଯାଉଛି। ସକାଳେ ତ ଦେଖେଇଲି ଆପଣମାନଙ୍କୁ, ଯାଇଥିଲି ଆଜି ଫାଇନାଲି ହସ୍ପିଟାଲ ଗଲି। ମୋର ବ୍ଲଡ଼ ଚେକଅପ୍ ହେଇଛି ଆଉ ୟୁରିନ୍ ବି ଦେଇକି ଆସିଛି ଟେଷ୍ଟ ପାଇଁକା। ସେ ରିପୋର୍ଟ ଆଜି ଇଭିନିଂ ସୁଦ୍ଧା ମିଳିପାରେ, ନହେଲେ ଆମେ କାଲି ଆଣିପାରୁ। ଫାଇନାଲି ମୋତେ କରିବା ପାଇଁ ପଡ଼ିଲା ଟେଷ୍ଟ ପଟା, କାହିଁକିନା ମୋତେ ଯେମିତିକି କହିଥିଲି ଯେ କୁହୁ ବାର୍ଥଡ଼େ ଦିନ ଆଉ ତା ପୂର୍ବରୁ ମୋର ଯେମିତିକି ଆଜ୍ ୟୁଜୁଆଲ୍ ପେନ୍ ଷ୍ଟାର୍ଟ ହେଇଗଲା ଆଉ ପେନ୍ ଭଲ ହେଇନଥିଲା। ତ ମୁଁ 2 ଦିନ ୱେଟ୍ କଲି। ଆପଣମାନେ କହୁଛନ୍ତି ନା ଏତେ କଷ୍ଟ କେମିତି ସହୁଛ, ପେନ୍ ହେଉଛି ତ ସହୁଛି କେମିତି ନା, ଘରେ ସମସ୍ତେ ଅଛନ୍ତି ଆଉ ଗପସପ ମାନେ ଯେତେବେଳେ କଷ୍ଟ ହେଉଛି ଗପସପ ହେଇଯାଉଛି, ପାଣି ପିଇ ଯାଉଛି, ତ ସେତିକିବେଳେ ଭଲ ହେଇଯାଉଛି। ପୁଣି ତାପରେ କଷ୍ଟରେ ମନେ ପଡ଼ୁଛି ଡାକ୍ତର ପାଖକୁ ଯିବା, ଭଲ କରିବା, ଏମିତି ହେଉଛି। ଏ ଗହଳିରେ ଭୁଲି ଯାଉଛି। ଆଉ ମୋତେ ନା ଟିକେ ଏଲୋପାଥି ଖାଇବା ପାଇଁ ମାନେ ଟିକେ ପସନ୍ଦ ନୁହେଁ, ସେଥିପାଇଁକା ଛୋଟବେଳଠୁ ଏଲୋପାଥି ଖାଇବା ମୋର ଆଲର୍ଜିକ୍। ସେଥିପାଇଁକା ମୁଁ ଟିକେ ପଛାଏ, କାଳେ ପାଣିରେ ପିଇଲେ ଭଲ ହେଇଯିବ କି, ଭଲ ହେଇଯିବ କି, ଆଡ଼େ ମନରେ ଡର ଆସୁଛି କାଳେ ଭଲ ନ ହେଇକିରି ଆଉ କିଛି ହେଇଯିବ କି। ସେଇ ଡରରେ ଛାନିଆରେ ଆଜି ଫାଇନାଲି ମୁଁ ଗଲି। କାଲିଠୁ ବଡ଼ ଭଉଣୀ ନମ୍ବର କରିଦେଇଥିଲା, ଆଉ ତ ଆଜି ଫାଇନାଲି ମୁଁ ଗଲି, ଦେଖେଇଦେଲି। ତ ଦେଖେଇକି ଆସିଲା ପରେ ପରେ ଲଞ୍ଚ ଫଞ୍ଚ, ଆଜି ଲଞ୍ଚ ତ ମୋ ଡ୍ୟୁଟି ନଥିଲା, ମାନେ ମୋ ଉପରେ ନଥିଲା, ଡ୍ୟୁଟି ନୁହେଁ, ମୋ ଉପରେ ଥିଲା। କିନ୍ତୁ ମୋତେ ଆଜି ମୁଁ ଯେହେତୁ ହସ୍ପିଟାଲ ଯିବି ବୋଲି ତ ଦେଇ ସବୁ ବଡ଼ ଭଉଣୀ ସବୁ ରୋଷେଇବାସ କରିଦେଇଥିଲା, ଯେମିତି ଦେଖିଲେ ଆପଣମାନେ। ତ ପୁରା ଦିନମାନ ସାରା ମୁଁ ପୁରା ରେଷ୍ଟ। ଏବେ ମୁଁ ପ୍ରାୟତଃ ରେଷ୍ଟ। ନଣନ୍ଦ ଆସିଛନ୍ତି, ସେ ବି କେତେ କାମ, ଘର ଝାଡ଼ୁ ଫାଡ଼ୁ, ବାସନ ବେଳେବେଳେ ମାଜି ଦେଉଛନ୍ତି। ଦେଖିଲେ ଆମେ ତାଙ୍କୁ ମନା କରୁଛୁ, ସେ ଯଦି ଦେଖୁଛନ୍ତି ଆମେ କେଉଁଠି ଆଡ଼େ ସାଡ଼େ ବସିଛୁ, ମୁଁ କିଛି କାମ କରୁଛି ଫୋନ୍ରେ, ତାହେଲେ ସେ ସେତିକି ବେଳେ ଛକା ମାରିକି ରୋଷେଇ ଘରେ ବାସନ ମାରି ଦେଉଛନ୍ତି। କହିଲେ ଆଉ ମୁଁ କ'ଣ ଖାଲି ବସିବି ଶୋଇବି? ତ ଏମିତି ରେଷ୍ଟ ଫେଷ୍ଟ ନେଇକିରି ମୁଁ ଏବେ ବାହାରିଛି, ଯିବି। ଆଜି ନଣନ୍ଦଙ୍କ ପାଇଁ ସବୁ ସପିଂ ହେବ, ସବୁ ସପିଂ ମାନେ ସବୁ।
ତ କ'ଣ କ'ଣ କରିବି ବାହାରୁ ଗଲା ପରେ ଜଣାପଡ଼ିବ। ଆଉ ଗୋଟେ ଗୋଟେ ଛୋଟ ମୋଟ ଜିନିଷ ଏଇଠୁ ମାର୍କେଟରୁ ଆଣିଥିଲି। ଆଉ ନଣନ୍ଦ ଭାଣିଜୀଙ୍କ ପାଇଁ ସପିଂ ଆଜି। ତ ଡର ଲାଗୁଛି, ନର୍ଭସ୍। କାହିଁକି କହିଲେ ଭାଉଜ ଗୋଟେ ଜିନିଷ ଆସିଥିବ, ଆଣିଥିବ, ନଣନ୍ଦକୁ ଭଲ ଲାଗୁନଥିବ, ସେଇଥିପାଇଁ ହିଁ ନର୍ଭସ୍। ଏମିତି ହୁଏ ନା ନାହିଁ କହିବେ? ନଣନ୍ଦ ଯେତେ ଭଲ ଜିନିଷ ଆଣିଲେ, ମୁଁ ଏମିତିଆ ଜିନିଷ ଆଣିବି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନଣନ୍ଦଙ୍କର କ'ଣ ହେବ କେଜାଣି ମୁଁ ଜାଣିନି। ସେଇଟା ମୁଁ ନର୍ଭସ୍ ଅଛି ଯେ ଯଦି ଆଣୁଥିବି ଭଲ ଲାଗୁନଥିବ, ସିଏ କହିଦେବେ ଯେ ନା ଭଲ ଲାଗୁନି, କୁନ୍ଥେଇବେ ଆଉ ପୁରା କ୍ଲିଅରରେ କହିବେନି ଯେ ହଁ ଭଲ ଲାଗୁଛି। ମୁଁ ଭାବେ ଯେ ମୁଁ ଗୋଟେ ଜିନିଷ ଆଣିଛି, ଜଣେ କହିବ ଯେ ହଁ ଭଲ ଲାଗୁଛି ଆଉ ଖୁସିରେ ପିନ୍ଧିଦେବ, ତାହେଲେ ମୋତେ ଖୁସି ଲାଗେ। ଆଉ କାଳେ ତାଙ୍କୁ ଭଲ ଲାଗିବନି, ମୁଁ ଏବେଠୁ ଘରୁ ଯାଇନି, ଧକ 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 ନର୍ଭସ୍ ଲାଗିଲାଣି ମୋତେ। କାଳେ ଆଣିକି ଆସୁଥିବି ତାଙ୍କୁ ଭଲ ଲାଗିବନି, ପୁଣି ଫେରା ଫେରି କି କ'ଣ କରିବା ପାଇଁ ପଡ଼ିବ। ତ ଆଜି ହଜବେଣ୍ଡ ବି ଘରେ ଅଛନ୍ତି ଆଉ ନଣନ୍ଦ ପୁରା ବ୍ୟସ୍ତ ହେଲେଣି ଯିବେ ବୋଲି। ତାଙ୍କ ପୁଅ ଝିଅଙ୍କୁ ଛାଡ଼ିକି ଆସିଛନ୍ତି, ଭାଇ ବି ଆଉ କାମ ଦାମ ଅଛି ତାଙ୍କର। ଆଉ ଛୁଆ ନିଜେ ରାନ୍ଧି ବାଢ଼ିକିରି ଖାଉଛନ୍ତି। ଝିଅ ଗୋଟେ 10th class ହେଲା, ପୁଅର ହେଉଛି +2 ସେକେଣ୍ଡ ଇୟର୍, ମାନେ ବର୍ଷା ସହିତ। ତ ଆଉ ଇଏ ସାନ ଝିଅ। ତ ସେ ଦୁଇ ଜଣ ଭାଇ ଭଉଣୀ ରନ୍ଧା, ଝିଅ ହିଁ ବେଶୀ କରୁଛି ଆଉ ଭାଇ ମାନେ ନଣନ୍ଦେଇ ସେ ରାନ୍ଧୁଛନ୍ତି, ରନ୍ଧା ରନ୍ଧି କରିକିରି ଖାଉଛନ୍ତି ପିଉଛନ୍ତି। ସେମାନେ ବ୍ୟସ୍ତ ହେଲେଣି, ବୋଉ ଆସେ ବୋଉ ଆସେ। ଆମେ କହୁଛୁ ରୁହ, କିଣାକିଣି ହେଇନି, ଆଉ ୟାଙ୍କର ଛୁଟି ହେଇନଥିଲା, ଆଜି ଛୁଟି ହେଲା। କୁହୁ ବାର୍ଥଡ଼େ ପାଇଁ ଛୁଟି, ବହୁତ କାମ ଥିଲା ଏ ଭିତରେ ବହୁତ। ତ ଏସବୁ ଭିତରେ ଆମେ ଆଜି ଯାଉଛୁ ସପିଂରେ। ସପିଂ କରିସାରିଲା ପରେ ଦିନେ ଦୁଇ ଦିନ ପରେ ସେ ପଳେଇବେ। ତ ଏହା ହେଲା ଖବର। ଚାଲନ୍ତୁ, ଆଜି ଏବେ ଯିବି ମୁଁ ତାରିଣୀ ବସ୍ତ୍ରାଳୟ। ଅନଲାଇନ୍ରେ ଶାଢ଼ୀ ଦେଖୁଥିଲି ନଣନ୍ଦଙ୍କ ପାଇଁ, ଆଉ ସେମିତି କିଛି ଖାସ୍ ଲାଗିଲାନି, ଭଲ ଲାଗିଲାନି। ଆଉ ମୁଁ ଏମିତି ସିଫନ୍ ଫିଫନ୍ ନେଇ ଆସେ, ପିନ୍ଧିଦିଏ, ମୋତେ ଭଲ ଲାଗେ। ସିଏ ଟିକେ ଟିପିକାଲ୍ କଟନ୍ ଟାଇପ୍ର ପିନ୍ଧିବେ, କଟନ୍ ଜରି ଏଇ ଟାଇପ୍ର। ତ ସେଥିପାଇଁକା ମୁଁ ତାରିଣୀ ଯିବି, ପ୍ରାଇସ୍ ବି ସେଠି ଟିକେ ଭଲ ମିଳିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ, କ'ଣ କ'ଣ ଆଜି ଆଣିକି ଆସୁଛି, ଦେଇଙ୍କୁ ଭଲ ଲାଗୁଛି କି ନାହିଁ ଆସିଲେ ଦେଖିବା। ଚାଲନ୍ତୁ, ମୁଁ ହଁ ଚାଲନ୍ତୁ କ'ଣ କହିଲି, ମୁଁ ଯାଉଛି ଏବେ ରେଡ଼ି ହେବି। ଆଉ ରାତିର ଖାଇବା ପାଇଁ ଟିକେ ଛୋଲେ ଫୋଲେ ପକାଇବାର ଅଛି, ତାକୁ ସବୁ ପକାଇ ପକାଇକି ରେଡ଼ି କରିକିରି ମୁଁ ଯିବି। ଆସିଲେ ରୋଷେଇ ଅଛି, ତ ମୁଁ ରେଡ଼ି ହେଇଯାଏ, ତାପରେ ଯିବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କଠୁ ଏତେ ସାରା ୱିସେସ୍ ଆଉ ବ୍ଲେସିଂସ୍ ପାଇକିରି କୁହୁ ବାର୍ଥଡ଼େ ପାଇଁକା ମୁଁ କେଉଁଠୁ ଖୁସି ଆଉ କେତେ ମାତ୍ରାରେ ଖୁସି, ମାନେ ଆପଣମାନଙ୍କୁ ମୁଁ ଟୋଟାଲି ବର୍ଣ୍ଣନା କରିପାରିବିନି। ଟୋଟାଲି ଚାହିଁଲେ ବି ମୁଁ କରିପାରିବିନି। ମାନେ ଏତେ ଖୁସି, ଏତେ ଖୁସି, ମାନେ କେବେ ବି ଏମିତି ଖୁସି ପାଇନଥିବି ଯେ ଆପଣମାନଙ୍କ ଠାରୁ ଏତେ ସାରା ୱିସେସ୍ ବ୍ଲେସିଂସ୍। ସାୟଦ ଆଉ କେଉଁଠି ଏମିତି ୱିସେସ୍ ପାଇପାରିନଥାନ୍ତି ଆପଣମାନଙ୍କ ଠାରୁ ଏତେ ୱିସେସ୍। କୁହୁର ଯେଉଁଦିନ ମର୍ଣ୍ଣିଂ ମନ୍ଦିର ଯିବା ଭିଡ଼ିଓଟା ଯାଇଥିଲୁ, ମନ୍ଦିର ଯାଇଥିଲି, ଦର୍ଶନ କରିଥିଲୁ ମନ୍ଦିର, ସେଇଦିନର ଭିଡ଼ିଓରେ ମୋତେ 850 ଖାଲି ୱିସେସ୍ ଆସିଛି। ମାନେ ସେଇଟାକୁ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି। ମୁଁ କହିଲି କୁହୁ ଦେଖ ତୋତେ କେତେ ଭଲ ପାଉଛନ୍ତି। ହଁ ଦେଖିଛି ସୂର୍ଯ୍ୟ ତ, ସୂର୍ଯ୍ୟ ଏପଟରେ ଅସ୍ତ ହେଉଛନ୍ତି, ଅରେଞ୍ଜ କଲର୍, ଏତେ ସୁନ୍ଦର ସିନେରୀ, ପୁରା ସିନେରୀ ପରିକା ଦେଖାଯାଉଛି, ବଢ଼ିଆ ଲାଗୁଛି। କଥା ହିସାବରେ ଦେଖେଇବି। ଆପଣମାନଙ୍କ ୱିସେସ୍ ପାଇଁକା ଢେର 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 ସାରା ଧନ୍ୟବାଦ। ନମସ୍କାର କରି ମୁଣ୍ଡ ନୁଆଇକିରି କହୁଛି, ବହୁତ ହି ଖୁସି ଲାଗିଲା ଆପଣମାନଙ୍କ ୱିସେସ୍ ପାଇକିରି। କୁହୁ ବି ବହୁତ ଖୁସି ହେଇଗଲା। ମୁଁ ତାକୁ କହିଲି, ମୁଁ କହିଲି ଗୁଡୁ ତୋତେ କେତେ ୱିସେସ୍ ମିଳିଛି ରେ, ତୋତେ କେତେ ୱିସେସ୍ ମିଳିଛି। ତ ସେମିତି ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ବିନା ଭଲ ପାଇବା କିଛି ପସିବୁଲ୍ ନୁହେଁ। ଏଇ ଜନ୍ମଦିନ ସେଲିବ୍ରେସନ୍ ସବୁ କିଛି ଆପଣମାନଙ୍କ ବିନା ଭଲ ପାଇବାରେ କିଛି ପସିବୁଲ୍ ହେଇନଥାନ୍ତା, ନା ଚିନୁ ନା ଆପଣ ନା ଏଠି ଏ ପ୍ଲାଟଫର୍ମରେ। ତ ବୁଝିପାରୁଥିବେ ମୋ କଥା। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, thank you a lot. ମୁଁ ଏ ବ୍ୟସ୍ତତା ଭିତରେ ଆପଣମାନଙ୍କୁ thank you ଜଣେଇ ପାରୁନଥିଲି, ମୋର ଅଚାନକ ସେ ମନେ ପଡ଼ିଲା, ଆରେ ଆରେ thank you ତ କହିଲିନି ଭଲସେ। ଆଉ ସବୁର ତ କମେଣ୍ଟ ଆପଣମାନେ ଏତେ ମାତ୍ରାରେ କମେଣ୍ଟ ସବୁ ତ ରିପ୍ଲାଏ ତ କରିହେବନି, ଆପଣମାନେ ବୁଝିପାରୁଥିବେ କେତେ ଟାଇପ୍ କରିବି। ଆଉ ଏପଟରେ ବି ମୋର ଚାଲିଛି ଦେହ ଖରାପ, ଆଉ ଘର କାମ, ନଣନ୍ଦ ଆସିଛନ୍ତି, ଟିକେ ସ୍ପେଶାଲ୍ ସ୍ପେଶାଲ୍ ଖାଇବା ପିଇବା, ଆଉ ଏମିତି ଚାଲିଛି ଲାଇଫ୍। ତ ସୂର୍ଯ୍ୟ ଡୁବିଗଲେ କଥାବାର୍ତ୍ତା ଭିତରେ। ତ ଚାଲନ୍ତୁ, ଏଇଟା ମୋର ଥିଲା ମୋ ଦିଲର, ମୋ ଦିଲ କି ବାତ ଥିଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। କାହିଁକିନା ଦିନ ସାରା ଯେତେବେଳେ କମେଣ୍ଟ ଆସୁଛି ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ଆସିଯାଉଛି। ତ ଆଉ ଗୋଟେ କଥା କ'ଣ, ନାଇଁ ଆଉ କିଛି କଥା ନାହିଁ, ଯାଉଛି ଡ୍ରେସ୍ ପିନ୍ଧିକିରି ବାହାରି ପଡ଼େ। ସେଇ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବଢ଼ିଆ ଲାଗୁଛନ୍ତି। ବାକି ମୁଁ ଟିକେ ଜୁମ୍ କରିଦେଇଛି ବୋଲି ଟିକେ କଲର୍ କମ୍ ଲାଗୁଛି, ଆଉ ନହେଲେ ଦୂର ଲାଗିଥାନ୍ତା, ସେଥିପାଇଁ ମୁଁ ଜୁମ୍ କରିଦେଇଛି। କେତେ ସୁନ୍ଦର ଲାଗୁଛି ସେଇପଟଟା ଭ୍ୟୁ, ଗଛ ସବୁ ତା ଭିତରେ ଟାଉନ୍ ସିଟି, ସିଟି ଭିତରେ ସୂର୍ଯ୍ୟଙ୍କର ଅସ୍ତ ହେବାଟା। ଏବେ ଦେଖାଉଛି ଦୂରକୁ କରି, ଦେଖନ୍ତୁ ଦୂରକୁ ଗଲା ପରେ କେମିତି ଲାଗୁଛି, ଦେଖିଲେ। Bye bye.
Bye bye.
ଆମେ ଗାଁକୁ ଯାଉଛୁ, ବାଏ ବାଏ।
ଆମେ ଗାଁକୁ ଯାଉଛୁ, ବାଏ ବାଏ। ମୁଗ ଉପାଡ଼ିବାକୁ ଆମେ ଯାଉଛୁ।
ଚାହୁଁଛି ଆମେ ମୁଗ ଉପୁଡ଼ା ଶିଖିନୁ ନା ଆଉ ଶିଖିନୁ ନା ବା।
ମୋତେ ଆସିନି, ମୁଁ କେବେ ବିଲକୁ ଯାଇନି, ଏଇସବୁ ଖାଲି ଯାଇଛି ବୁଲିବାକୁ। ହଁ, ମୁଁ ଯିବି ଆଉ କ'ଣ ଶିଖିବି। ତ ଆପଣମାନେ ଭାବୁଥିବେ ଯେ ଏଇ ଟାଇମ୍ରେ ରେଷ୍ଟ, ଏଇ ଟାଇମ୍ରେ ମୋତେ ଆଦୌ ରେଷ୍ଟ ମିଳିବନି, ମାନେ ଏଇ ଯେଉଁ ମାର୍କେଟ ଯିବା ଯିବି ତ ଆଣିବା ପାଇଁ ମୋତେ ନିଜକୁ ଆଣିବା ପାଇଁ ପଡ଼ିବ ନା। ମୁଁ କ'ଣ ବାଛି ବୁଛି କ'ଣ ଆଣିବି, ତ ସେଇଟା ମୁଁ ହିଁ ନିଜେ ଆଣିବି, ସେଥିପାଇଁ ମୋତେ ଯିବା ପାଇଁ ବାଧ୍ୟ। କିନ୍ତୁ ମୁଁ ଟୋଟାଲି ରେଷ୍ଟ ଏବେ ଚାହୁଁଛି, ମୁଁ ବୁଲିବା ଏସବୁ କରିବା ପାଇଁ ମୁଁ ଚାହୁଁନି ଟୋଟାଲି। ଘରୁ ମୁଁ କୁଆଡ଼େ ଯାଉନଥିଲି ଗାଁରୁ ଆସିଲା ପରେ, ଖାଲି ଆମେ କୁଆଡ଼େ ଯାଇଥିଲେ ମନ୍ଦିର ଯାଇଥିଲୁ କୁହୁକୁ ବାର୍ଥଡେରେ ନେଇକି, ନହେଲେ ଆମେ କୁଆଡ଼େ ଯାଇନୁ। ଆଜି ଯାଉଛି ସପିଂ। ତ ଫ୍ରେଣ୍ଡସ୍, ଏଗେନ୍ ଆମେ ଆସିଗଲୁ ହସ୍ପିଟାଲ ଦୀପକ ନର୍ସିଂ ହୋମ୍ ଆମର ଟେଷ୍ଟ ରିପୋର୍ଟ ନେବା ପାଇଁ। ଯେକୌଣସି ଆମେ ଟେଷ୍ଟ ଫେଷ୍ଟ ପାଇଁ ଦେଇଥାଉ, ବ୍ଲଡ଼ ହଉ ୟୁରିନ୍ ହଉ, ଟେନସନ୍ ତ ଲାଗି ରହେ, ଆଣିକି ଦେଖେଇଦେବା। ତ ହଜବେଣ୍ଡ କହିଲେ ଚାଲେ ଏବେ ଟାଇମ୍ ଅଛି ଯିବା। ତ 6ଟାରେ ଆମେ ବାହାରିକି ଆସିଥିଲୁ, 6:30ରେ ଆମକୁ ମିଳିବାର ଥିଲା ଆମ ରିପୋର୍ଟସ୍। ତ ରିପୋର୍ଟସ୍ ମିଳିଗଲା, ଏବେ ଡକ୍ଟରଙ୍କୁ ଦେଖେଇବାର ଅଛି କ'ଣ ଅଛି କ'ଣ ନାହିଁ ୟୁରିନ୍ରେ କି ବ୍ଲଡ଼ରେ। ତ ସେଇଟା ଆମେ ଦେଖିବା ପାଇଁ ଏଠି ଆମେ ବସିଛୁ, ଆମ ଲାଇନ୍ ଲାଗିଲେ ଯିବୁ। ଏପଟରେ ମୋତେ ପୁଣି ଟଏଲେଟ୍ ଲାଗିଲାଣି, ମାନେ ଏବେ ଏଇ ଟାଇମ୍ରେ ବାହାରକୁ ଯିବା ଭାରି ହିଁ କଷ୍ଟ, ମାନେ ୟୁରିନ୍ ଇନଫେକ୍ସନ୍ ଟାଇମ୍ରେ କାହିଁକିନା ବାର ବାର ମାନେ ଟଏଲେଟ୍ ଲାଗେ, ସେଥିପାଇଁକା ଭାରି କଷ୍ଟ। ମୋତେ ଏତିକି ବେଳୁ ଲାଗିଲାଣି, ମୋତେ ପୁଣି ବୁଲିବାର ବି ଅଛି, ମାନେ କ'ଣ କରିବି ସେଇଟା ଭାବୁଛି। କିନ୍ତୁ ଏ ହସ୍ପିଟାଲରେ ଟଏଲେଟ୍ ବି ଭଲ ନୁହେଁ।
जो तुम न हो रहेंगे हम नहीं, जो तुम न हो रहेंगे हम नहीं। ना चाहिए कुछ तुमसे ज्यादा तुमसे कम नहीं, जो तुम न हो तो हम भी हम नहीं, जो तुम न हो तो हम भी।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକିରି ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ, ଯେଉଁଟାକି ଆମର କଳ୍ପନା ସ୍କୋୟାରରେ। ତ ଏଠି ଆସି ଦେଖନ୍ତୁ, ଏଠି ପୁରା ଏତେ ଗହଳି ଥିଲା, ଯେହେତୁ ପଣା ସଂକ୍ରାନ୍ତି ୟାର ପରଦିନ ଥିଲା, ତ ସେଥିପାଇଁକା ଏଠି ଶାଢ଼ୀରେ ମାନେ ବହୁତ ସାରା ଗହଳି, ସମସ୍ତେ ଆସିକିରି ଖାଲି କଟନ୍ ଶାଢ଼ୀ କଟନ୍ ଶାଢ଼ୀ, ମାନେ ପଣା ସଂକ୍ରାନ୍ତି ଆମର କେତେ ବଡ଼ ପର୍ବ, ତ ସେଥିପାଇଁକା ଓଡ଼ିଆ ନୂଆବର୍ଷ ଆମର, ସେଥିପାଇଁକା ନୂଆ ଲୁଗା ସମସ୍ତେ ଆସି ଲାଗି ପଡ଼ିଲେ ନେବାରେ। ଆଉ ରାସ୍ତା ବି ବହୁତ ଗହଳି ଥିଲା। ତ ମୁଁ ଏଠି କିଛି କଟନ୍ ଶାଢ଼ୀ ଦେଖୁଥିଲି, ତାପରେ ଆଉ ଗୋଟେ ମାନେ କଟନ୍ ସିଲ୍କ ଉପରେ ଟିକେ ଜରି ବର୍ଡ଼ର ଥିବ, ବୁଟି ବୁଟି ଥିବ, ସେଇ ଟାଇପ୍ର ଶାଢ଼ୀ ମୁଁ ଖୋଜୁଥିଲି। ତ ତାଙ୍କର ତଳ ଫ୍ଲୋର୍ଟାକୁ ମୁଁ ଦେଖିକି ଆସିଗଲି, ମାନେ ଫାର୍ଷ୍ଟ ଫ୍ଲୋର୍, ସେଠି ଏତେଟା ଭଲ ଲାଗିଲାନି। ତାପରେ ମୁଁ ଆସିଲି ସେକେଣ୍ଡ ଫ୍ଲୋର୍କୁ ଟିକେ ଆଉ କିଛି ଦେଖିବା ପାଇଁକା, ଯେଉଁଠିକି ଫ୍ୟାନ୍ସି ଫ୍ୟାନ୍ସି ଥାଏ। ତ ଏସବୁ ଆସି ଦେଖୁଛି, ଆଉ ଦେଖିବା ଚଏସ୍ କିଛି ସେଭଳିଆ ହେଇନି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭଲ ଭଲ କିଛିଟା ଅଛି। ଆଉ ଦେଇ ତ କହିଲେ ବ୍ଲାକ୍ ମୁଁ ପିନ୍ଧିବିନି, ବ୍ଲାକ୍ ତାଙ୍କର ଇଚ୍ଛା ନାହିଁ, ବ୍ଲାକ୍ ତାଙ୍କର ଇଚ୍ଛା କହିଲେ କାଳେ ଶାଶୁ ଘରେ କହିବେ ଯେ ଆଉ ବ୍ଲାକ୍ କ'ଣ ଆଣି କଳା କଲର୍ କାହିଁକି ପିନ୍ଧିଛୁ, କାହିଁ ଆଣିଛୁ, ବୋହୂକୁ କାଳେ କହିବେ। ତାଙ୍କର ଇଚ୍ଛା ଥିଲା, ମୋତେ କହିଲେ ଯେ ବ୍ଲାକ୍ କଲର୍ ଗୋଟେ ଆଣିବୁ। ତ ତାଙ୍କୁ ତ ଗୋଟେ ବି ବ୍ଲାକ୍ କଲର୍ ମୁଁ ଦେଇଛି କଟନ୍ ଲୁଗାଟେ, ସେଇଟା ସେ କୁହୁବାଟେ ଯେଉଁଟା ପିନ୍ଧିଥିଲେ ମାନେ ଦିନବେଳା, ସେ କଟନ୍ଟା ବି ବ୍ଲାକ୍ର ନେବେ। ତାପରେ ଏଠି ଆସିଗଲି ଆଉ ଗୋଟେ କାଉଣ୍ଟରକୁ, ମାନେ ଏଠି ଖାଲି ଫ୍ୟାନ୍ସି ଥିଲା, ମାନେ ଚୁମକି ସିକ୍ୱେନ୍ସ ଷ୍ଟୋନ୍ ଏଇସବୁର ଥିଲା ଶାଢ଼ୀ ଗୁଡ଼ା, ଭଲ ଶାଢ଼ୀ ଗୁଡ଼ା ଥିଲା। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ସେମାନଙ୍କ ପାଇଁ ଏଇଠି ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା ସବୁ। ଆଉ ଦେଇଙ୍କୁ ଦେଇ ବି ମନା କଲେ ଯେ ମୋ ପାଇଁ ଚୁମକି ଫୁମକି ଷ୍ଟୋନ୍ ଫୋନ୍ ଝାଲା ମାଲା ଶାଢ଼ୀ ଆଣିବୁନୁ, କିନ୍ତୁ ଏଠି ନ୍ୟୁଲି ମ୍ୟାରେଡ଼୍ଙ୍କ ପାଇଁ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖନ୍ତୁ ଆପଣମାନେ। ଆପଣମାନଙ୍କ ପାଇଁ ଖାସ୍ କରି ଏଇ କ୍ଲିପ୍ ସବୁ ନେଇଛି, ଯେଉଁମାନଙ୍କର ଇଚ୍ଛା ଥିବ ଏମିତିଆ ଶାଢ଼ୀ। ମୋର ଗୋଟେ ଇଚ୍ଛା ଅଛି ଟିକେ ଭେଲଭେଟ୍ ଟାଇପ୍ର ଷ୍ଟୋନ୍, ମୁଁ କେବେ ଏଇ ଟାଇପ୍ର ଶାଢ଼ୀ କରିନି, ସେଇଥିପାଇଁ ହିଁ ବେଶୀ ଷ୍ଟୋନ୍ ଫୋନ୍ ବୋଲି ହିଁ କରିନି। ଦେଖିବା କେବେ ଗୋଟେ ରଖିବି କଲେକ୍ସନ୍ରେ। ତ ସେଠୁ ଆସିଗଲି ପୁଣି ମାନେ ଫାର୍ଷ୍ଟ ଫ୍ଲୋର୍କୁ, ଆଉ ଗୋଟେ ସିମ୍ପଲ୍ ସା କଟନ୍ ଖାଲି ନେବା ପାଇଁକା, ଗୋଟେ ସିମ୍ପଲ୍ ସା କଟନ୍ ଲୁଗାଟେ ନେବି, ତା ବାଦେ ଆଉ ଗୋଟେ ମାନେ ବାହାର ପିନ୍ଧା ନେବି, ଗୋଟେ ଘର ପିନ୍ଧାଟେ ନେବି, ଗୋଟେ ବାହାର ପିନ୍ଧାଟେ ନେବି। ତ ସେ ଯେତେବେଳେ ବାପ ଘର ମାନେ ଟାଇପ୍ର ହେଲା ନା, ଯେତେବେଳେ ବାପ ଘରକୁ ଝିଅ ଆସେ ତ କେତେ ସାରା ଜିନିଷ ନିଅନ୍ତି ଜାଣିଥିବେ। ଆଉ ମୁଁ କିନ୍ତୁ ଏମିତି କେବେ ଏତେ ସାରା ଜିନିଷ ପଟା ନେଇନି ଏକାଥରରେ ଏମିତି। ହଁ, କେତେବେଳେ କ'ଣ ଶାଢ଼ୀ ଡ୍ରେସ୍ ଏମିତି ଖଣ୍ଡେ ଖଣ୍ଡେ ଯାହା ଏମିତି ଦିଅନ୍ତି, କିନ୍ତୁ ଏକାଥରରେ ଏମିତି ନାହିଁ। କିନ୍ତୁ ଆମ ଗାଁରେ ଅଛି ସବୁ ଝିଅମାନେ ଆସିଥିବେ, ଗଲାବେଳକୁ ପୁରା ବ୍ୟାଗ୍ ଭରିକି ନିଅନ୍ତି, ଏଇ ଟାଇପ୍ର ହିଁ ଅଛି ଆମର। ତ ମୁଁ ବି ସେଇ ହିସାବରେ ତାଙ୍କୁ ଖୁସି କଲା ଭଳିଆ ଦେବାକୁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି, ତାଙ୍କୁ ଖୁସି କରିପାରୁଛି ନା ନାହିଁ। ତ ବହୁତ ସାରା ତାରିଣୀ ବସ୍ତ୍ରାଳୟରେ ଖୋଜାଖୋଜି କରିକିରି ଆମେ ଆସିଗଲୁ ମାର୍କେଟ ବିଲ୍ଡିଂ। ଆଉ ବହୁତ ଜୋରେ ଶୋଷ ଲାଗୁଥିଲା ଆଉ ଭୋକ ହେଉଥିଲା। ଆଉ ଏଠି ମୁଁ କହିଲି ଯେ ଫ୍ରୁଟ୍ ସାଲାଡ଼ ଖାଇବି, ତ ଏଠି ଆମେ ଫ୍ରୁଟ୍ ସାଲାଡ଼ ଖାଉଛୁ। ଏଠି କ'ଣ ସେ କଦଳୀ, ପାଇନାପଲ୍ ଏସବୁ। ଆଉ ହଜବେଣ୍ଡ ନା ମୋ ଦେହ ପାଇଁ ଟିକେ ୱରିଡ୍ ହେଇଯାଇଛନ୍ତି, ତାଙ୍କ ମନ ଟିକେ ଦୁଃଖ ଦୁଃଖ ଏବେ ରହୁଛି, ମାନେ ମୋ ଦେହଟା ଭଲ ହେଉନି ବୋଲି।
ଆଉ ସେଥିପାଇଁ ଦେଖୁଥିବେ କେମିତି କେୟାରରେ ମାନେ ମୋତେ ଖୁଆଇ ଦେଉଛନ୍ତି। ମୁଁ କହିଲି କେତେ ମାନେ ଖୁସିରେ ଖୁଆଇ ଦେଉଛନ୍ତି, ମୁଁ ସେଇଟା ହିଁ କ୍ୟାପଚର୍ କଲି ଏବେ। ତ ତାଙ୍କ ମନ ବି ଦୁଃଖ ଅଛି, ମାନେ ମୋ ଦେହଟା ଭଲ ହେଉନି ବୋଲିକା ଏତେ ଦିନ ହେଲାଣି। ଆଉ ସବୁ ଖା ମୋତେ ଦେଉଥାନ୍ତି, ମୁଁ କହିଲି ତମେ ଖାଉନ, ମୋତେ କାହିଁ ଦେଉଛ? ମାନେ ମୁଁ ଏମିତି ରାଗିକି ପାଟି କରେ, ମୁଁ ଆଉ ଖାଇବିନି କହିଲି। ତ ଖାଇକିରି ଆମେ ଯିବୁ ମାର୍କେଟ ବିଲ୍ଡିଂ।
ତ ଆମେ ଏବେ ମାର୍କେଟ ବିଲ୍ଡିଂ ଆସିଗଲୁ। ଆଉ ତାରିଣୀରୁ ଖାଲି ଗୋଟେ କଟନ୍ ଲୁଗା ଆଣିଲି, ଆଉ କ'ଣ ଆଣିଲି ସେ ଛାଡ଼ନ୍ତୁ, ଘରେ କଥା ହେବା। ଆଉ କ'ଣ କହିବି, ଚାଲନ୍ତୁ କୁଇନ୍ସ ଯିବି ଏବେ, କୁଇନ୍ସ ଯିବି, କୁଇନ୍ସରେ ଶାଢ଼ୀ ଦେଖିବି।
ହଁ ଫ୍ରେଣ୍ଡସ୍, ଭୁଲିଗଲି ଏଠି ମୋ ରିପୋର୍ଟଟା କହିବା ପାଇଁ ଆପଣମାନଙ୍କୁ, କାହିଁକିନା ଆପଣମାନେ ବି ମୋତେ ବହୁତ ସାରା ପଚାରିବେ। ତ ଏଇଠି କହିଦେଉଛି, ମୋ ରିପୋର୍ଟରେ ୟୁରିନ୍ ଇନଫେକ୍ସନ୍ ବହୁତ ମାତ୍ରାରେ ଅଛି ଡକ୍ଟର କହିଲେ। ତାର କେତେ ପରସେଣ୍ଟେଜ୍ ରହିବା କଥା, ତ ସେଇଟା ମୋର ପୁରା ବହୁତ ହିଁ ଅଛି। ତ ଡକ୍ଟର କହିଛନ୍ତି ଯେ 3 ଦିନ ଭିତରେ ଏଇ ମେଡ଼ିସିନ ଖାଅ, ଯଦି ନ ଭଲ ଲାଗିଲା ତାହେଲେ ମିକାସିନ୍ ଇଞ୍ଜେକ୍ସନ୍ ଦିଆହେବ। 3 ଦିନରେ ମୁଁ ଯଦି ନ କମିବ ତାହେଲେ ମୁଁ ପୁଣି ଇଞ୍ଜେକ୍ସନ୍ ନେବାକୁ ଯିବି। ତ ଆମେ ଫାଷ୍ଟ କୁଇନ୍ସ କଲେକ୍ସନ୍ ଗଲୁ ଶାଢ଼ୀ ଦେଖିବା ପାଇଁ, ସେଠି ଏତେଟା ନଥିଲା। ଏବେ କଟନ୍ ଉପରେ ମୁଁ 4-5 ବର୍ଷ ତଳେ କିଣିଥିଲି କଟନ୍ ଉପରେ ଶାଢ଼ୀ, ଜରି ଫରି ବୁଟି ବୁଟି ଥିବ, ତ ସେମିତି ସବୁ ଦୋକାନରେ ନାହିଁ ଏତେଟା। ତ ଆମେ କୁଇନ୍ସ ବୁଲିଲୁ, ଜଗଦୀଶ ବୁଲିଲୁ, ଗୋଟେ କଳା ନିକେତନ ବୁଲିଲୁ, 4-5ଟା ଦୋକାନ ଭିତରେ ବୁଲିକିରି ପୁରା ଥକି ଗଲୁଣୁ, ଗୋଡ଼ ଥକିଗଲାଣି। ତାପରେ ମୁଁ କହିଲି, ହଜବେଣ୍ଡ ପୁରା ରାଗୁଥିଲେ, କହିଲେ ସେଇଥିପାଇଁ ମୁଁ କିଣାକିଣିରେ ଆସେନି। ମୁଁ କହିଲି ଆଉ କିଏ କରିବ? ଆଉ ଭଉଣୀ ଆସି ଯେତେବେଳେ ଭାଇ କିଣାକିଣି କରିବ ନା କିଏ କରିବ ଏସବୁ? ତ ଏବେ ଆମେ କଳା ମନ୍ଦିରରେ ଅଛୁ, ଏଇସବୁ ଶାଢ଼ୀ ଦେଖୁଛୁ, ଦେଖିବା କ'ଣ ହେଉଛି। ଏଇସବୁ ଦେଖୁଛୁ କେଉଁଟା କଲର୍ ପସନ୍ଦ ହେଉଛି କି ନାହିଁ, ଏମିତି ଚାଲିଛି। ତ ଏସବୁ ପରେ ପରେ ଆଉ ବହୁତ ହି ହାଲିଆ ହେଇଗଲି। ମୁଁ ଆଜି କହିଲି ହଜବେଣ୍ଡକୁ ଯେ ମୁଁ କାହିଁ ଆଗ ଭଳିଆ ଆଉ ମାନେ ଏବେ ଯେଉଁ ଦେହ ଖରାପ ଅଛି ମୁଁ ଚାଲି ବୁଲି ପାରୁନି, ମୋତେ ଟିକେ ଟାଇମ୍ ଲାଗିବ ଭଲ ହେବା ପାଇଁ। ତ ଘରକୁ ଆସିକିରି ମୁଁ ଛୋଲେ ଭିଜେଇକି ଯାଇଥିଲି, ଛୋଲେ ଏଠି ବନେଇ ସାରିଲିଣି, ଖାଇବାକୁ ବି ଦେବା ଷ୍ଟାର୍ଟ କରିଦେଲିଣି। ସେପଟେ ବାଢ଼ି ଦେଇଛି ଭାଣିଜି ଆଉ ଦେଇ ନଣନ୍ଦ ଆଉ ରାଜଙ୍କ ପାଇଁକା ସବୁ ବଢ଼ାବଢ଼ି କରୁଛି ଖାଇବା। ତ ଫ୍ରେଣ୍ଡସ୍, ବାର୍ଥଡେ ହେଉଛି ଏପ୍ରିଲ 15ରେ ମୋର ସବସ୍କ୍ରାଇବର ପ୍ରତୀକ୍ଷାଙ୍କର ଝିଅ ରିଲୁ, ତାଙ୍କର ବାର୍ଥଡେ। ତ ହାପି ବାର୍ଥଡେ ବେଟା, ରିଲୁ ବେଟା, ହାପି ବାର୍ଥଡେ। ଆଉ ଗୋଟେ ଛୋଟ ପୁଅଟେ ଚିନ୍ମୟଙ୍କର, ତାଙ୍କର ନାଁ ହେଉଛି ଅର୍ଣ୍ଣବ। ତ ଅର୍ଣ୍ଣବ ବେଟା ହାପି ବାର୍ଥଡେ। ଫଟୋ ଦେଲେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଡିନର୍ କରିନେବୁ ଛୋଲେ ଭଟୁରେ। ଆଜି ଆଉ ଥରେ କରିଦେଲୁ, ଆମର ଯେଉଁ ଭଟୁରେର do କିଛି ରହିଥିଲା, ତ ସେଥିପାଇଁକା ଆମେ କରିଦେଲୁ। ଆଜି ସଣ୍ଡେ ହେଇଥିଲା କୁହୁର ବାର୍ଥଡେ, ତ ଆଜି ହେଉଛି ଟ୍ୟୁସଡେ। ତ ରହିଲି ଏଇଠି।